ପଏଟ୍ରି ଫର୍ you ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଦର୍ଶକ ବନ୍ଧୁମାନଙ୍କୁ ହେମନ୍ତ ସାହୁର ପ୍ରୀତିଭରା ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ପୁଣି ଆପଣମାନଙ୍କ ଗହଣରେ ମୁଁ ଉପସ୍ଥିତ ଅଛି ଏକ ଓଡ଼ିଆ କବିତା ନେଇକି। ଆଉ ଆଜିର ଏ କବିତା କବିମାନଙ୍କ ଉପରେ ଆଧାରିତ। ଆଉ ଆଶା କରିବି ଆପଣମାନେ ଏ କବିତାଟିକୁ ଆପଣମାନଙ୍କ ଖୁବ୍ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏ କବିତା ଆଡ଼କୁ ବଢ଼ିବା। କବିର ଜୀବନ। ସରି ସରି ଯାଉଥାଏ ଆଶା ଯେବେ, ମଉଳି ଯାଏ ଯେବେ ମନ, ମଉଳି ଯାଏ ଯେବେ ମନ, ହାରି ଯାଇଥାଏ ଯେବେ ଜୀବନ ଯୁଦ୍ଧ, ଦିଶିଯାଏ ବଞ୍ଚିବାର ଏକ କିରଣ, ଦିଶିଯାଏ ବଞ୍ଚିବାର ଏକ କିରଣ। ପୁଣି ବାହାରି ପଡ଼େ ଜୀବନ ଯାତ୍ରାକୁ ମନେ ଭରି ଗୋଟେ ନୂଆ ଆଶା, ମନେ ଭରି ଗୋଟେ ନୂଆ ଆଶା। ସ୍ୱାର୍ଥପର ଦୁନିଆରେ ହୋଇଯାଏ ସ୍ୱାର୍ଥୀ, ମନେ ଭରିଯାଏ କେତେ ଅଭିଳାଷା, ମନେ ଭରିଯାଏ କେତେ ଅଭିଳାଷା। କେବେ ସରୁନି ଏଇ ଜୀବନ ଯାତ୍ରା, ଥକୁନି କେବେ ମୋ ପାଦ, ଥକୁନି କେବେ ମୋ ପାଦ, ପହଞ୍ଚି ପାରୁନି ମୋ ଲକ୍ଷ୍ୟସ୍ଥଳୀକୁ, କର୍ଣ୍ଣପାତ ହେଉଛି ଅସଫଳତାର ଶବଦ, କର୍ଣ୍ଣପାତ ହେଉଛି ଅସଫଳତାର ଶବଦ। ଲେଖୁ ଲେଖୁ କବିତା ଥକିଯାଏ ହାତ, ହାତରୁ ଛାଡ଼ିଦିଏ ଯେବେ କଲମ, ହାତରୁ ଛାଡ଼ିଦିଏ ଯେବେ କଲମ, ବ୍ୟଥା ଜଣାଇବାକୁ ନ ପାଏ ମନର ମିତ, ପୁଣି କଲମ ଧରି ଦୁଃଖକୁ ଦିଏ କବିତାର ନାମ, ପୁଣି କଲମ ଧରି ଦୁଃଖକୁ ଦିଏ କବିତାର ନାମ। କେବେ ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼େ, ପୁଣି କେବେ ହସିଦିଏ ତ କେବେ କାନ୍ଦେ ମନ, ତ କେବେ କାନ୍ଦେ ମନ। ସୁଖ ଦୁଃଖ ସବୁ ଟିପି ଦିଏ ସାଦା କାଗଜରେ। ବନ୍ଧୁ, ଏଇ ତ ଦିନ କବିଟିଏର ଜୀବନ, ବନ୍ଧୁ, ଏଇ ତ ଦିନ କବିଟିଏର ଜୀବନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ କବିତାର ସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ। See you soon. Spirit love, दुआ में याद रखना।